ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରକାଶ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଷ୍ଟାର୍ଟିଂରେ ତ ଦେଖିନିଥିବେ ଆଜି ସବୁ କ'ଣ ସବୁ ଅଛି, କ'ଣ ସବୁ ନାହିଁ। ତ ଆଜି ମୋ ଦିଦି ଜଣଙ୍କୁ କହିଲେ କି ଆଜି ଆସେ ବୁଲିବାକୁ ଯିବା, ସଣ୍ଡେ ବି ଅଛି। ତ ମୁଁ କହିଲି ହଉ ଠିକ୍ ଅଛି ଯିବା। ସେମାନେ କହିଲେ କେଉଁଠି? ବାବନାଶାଳ। ବାବନାଶାଳ ତ ଆପଣମାନେ ଲୋକାଲ୍ ପିଲା ଦେଖିଥିବେ, ଯେଉଁମାନେ ମୋର ଲୋକାଲରେ ଯେଉଁମାନେ ଅଛନ୍ତି ସେମାନେ ଦେଖିଥିବେ। ତ ହେଲେ ବି ଯିବି ଟିକେ, କେମିତି କ'ଣ ସବୁ ଅଛି। ମୁଁ ତ ଗାଇସ୍ 5-6 ବର୍ଷ ଖଣ୍ଡେ ହେଇଗଲାଣି, ମୁଁ ସିଆଡ଼େ ଆଉ ଯାଇନି ନାହିଁ ଟୋଟାଲି। ଆଉ ଯିବି, କ'ଣ ସବୁ ଅଛି କ'ଣ ସବୁ ନାହିଁ, ଏବେ କେତେ ସବୁ ଡେଭଲପମେଣ୍ଟ ହେଲା ସେ ଦେଖିବା। ଆଉ ମୋର ଗୋଟେ ଅର୍ଡ଼ରଟା ଗାଇସ୍ ଆସିବ କହୁଥିଲା ଆଜି 9ଟା ବେଳେ, ଗାଇସ୍ ଆସିଲାନି ଏବେ ପର୍ଯ୍ୟନ୍ତ। ଟାଇମ୍ ପାଖାପାଖି 11ଟା ଖଣ୍ଡେ ବାଜିଲାନି। ଦେଖାଯାଉ, ଆଉ ଟିକେ ଜଗିବି, ଯଦି ନ ଆସିଲା ତାହେଲେ କ'ଣ କରିବା, ରିଫଣ୍ଡ କରିଦେବି। ଆଉ ଗାଇସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଏଠି ଆପଣମାନେ ଆମ୍ବ ଦେଖନ୍ତୁ, ହଁ କେତେ ବଡ଼ ବଡ଼ ଆମ୍ବ ସବୁ ହେଇଗଲାଣି ଏବେ। ଏଇ ଟିକେ ଛୋଟ ଗଛଟା କହିବେନି ଗାଇସ୍, ବହୁତ ବହୁତ ଗୁଡ଼ିଏ ଆମ୍ବ ହେଇଛି। ଆଉ ରିସେଣ୍ଟଲି ତ ଏବେ ବର୍ଷାରେ ସବୁ ଦେଖନ୍ତୁ ଝଡ଼ି ପଡ଼ିଛି ଏବେ ଆମ୍ବ। ଆଉ ଆହୁରି ବହୁତ କିଛି ଅଛି ଆଗକୁ, ମସ୍ତ ମସ୍ତ ସବୁ କଣ୍ଟେଣ୍ଟ ଅଛି ଗାଇସ୍, ଚିନ୍ତା କରିବେନି, କଣ୍ଟେଣ୍ଟ ବହୁତ ଅଛି ମୋ ପାଖରେ। ଆମ୍ବ ସରି ଗରମ ଋତୁରେ ଗାଇସ୍, ଗ୍ରୀଷ୍ମ ଋତୁରେ ବହୁତ କିଛି କଣ୍ଟେଣ୍ଟ ଅଛି ମୋ ପାଖରେ, ଆଉ ବନେଇବି ଧୀରେ ଧୀରେ। ଗାଇସ୍ ବହୁତ ଲେଟ୍ ଲେଟ୍ ଭିଡ଼ିଓ ଆସୁଛି, ତା ପାଇଁ ସରି। କ'ଣ କରିବି ଗାଇସ୍, ଟିକେ ଟ୍ୟୁସନ୍ ଫ୍ୟୁସନ୍ କୋଚିଂ ଫୋଚିଂ ବଗେରାରେ ସବୁ ପଳାଉଛି, ଆଉ କ'ଣ କରିବ, ଟାଇମ୍ଟା ଜଣା ପଡ଼ୁନି। ଆଉ ଗାଇସ୍ ଖରା ତ ଯେଉଁ ମାରୁଛି ଆଜି, ଆପଣ ଜାଣିପାରୁଥିବେ ବହୁତ ଖରା, ରହି ହେଉନି ଏଠି। ତ ଗାଇସ୍ ମୁଁ ବେଶୀ କିଛି କହିବିନି। ଆଉ ଗୋଟେ କଥା ଗାଇସ୍, ଠିକ୍ ଅଛି, ଆପଣମାନେ ତ ମୋ ପୁରୁଣା ଭିଡ଼ିଓ ସବୁ ଦେଖିଥିବେ। ଯେଉଁ ରିସେଣ୍ଟଲି ଏବେ ଅପଲୋଡ଼ କରିଥିଲି ଯେଉଁ ଭିଡ଼ିଓଟା, ମାନେ ସାଙ୍ଗର ସାଇକେଲ ଖରାପ ହେଇଥିଲା, ବହୁତ କଷ୍ଟରେ ଠିକ୍ ହେଲା। ଆରେ ଆପଣ ଦେଖିନାହାନ୍ତି? ଆରେ ମୋ ପୁରୁଣା ଭିଡ଼ିଓରେ ଅଛି, ଦେଖିନିଅନ୍ତୁ। ଆରେ ଦେଖ କ'ଣ କରିବି, ମୁଁ କହିଦେଉଛି। ତଳେ ଯେଉଁ ବ୍ଲାକ୍ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ନା, ହଁ ସେଟା ଏବେ ରେଡ଼୍ ଥିଲା, ଏବେ ବ୍ଲାକ୍ ହେଇଯାଇଛି। ସେଇଟାକୁ କ୍ଲିକ୍ କରି ରଖନ୍ତୁ। ମୋର ଲେଟେଷ୍ଟ ଭିଡ଼ିଓଟା ଯେଉଁ ଆସିବ ସେ ଆପଣମାନଙ୍କୁ, ହଁ ତୁମ ପାଖକୁ ଫାଷ୍ଟ ଆସିବ। ହଁ ଗାଇସ୍, ମୁଁ କହୁଥିଲି ଯେ ମୋ ପୁରୁଣା ଭିଡ଼ିଓଟା ଏତେ ଯେଉଁ ଲମ୍ବା ହେଇଯାଇଥିଲା, ସେ ଭିଡ଼ିଓଟାକୁ ମୁଁ 1080 ପ୍ଲସ୍ 60 ଏଫପିଏସ୍ରେ 60 ଏଫପିଏସ୍ରେ ଅପଲୋଡ଼ କରିଥିଲି। ସେ ଗାଇସ୍ ଛାଡ଼ିଲା ବେଳେ, ଅପଲୋଡ଼ କରିବା ବେଳେ ମୁଁ ଧୂଆଁ ବାହାରିଗଲା। ଏତେ ବହୁତ ବହୁତ ଜିବି ହିସାବରେ ନେଇଛି ଏମ୍ବିକା, ବହୁତ ବହୁତ ହଇରାଣ ହେବାକୁ ପଡ଼ିଥିଲା। ମୁଁ ଚାହିଁଥିଲେ ଗାଇସ୍ ବହୁତ ଆଗରୁ ସେଇ ଭିଡ଼ିଓଟା ଆଣିପାରିଥାନ୍ତି, କିନ୍ତୁ ବହୁତ ଲେଟ୍ ହେଇଗଲା। ତ ଗାଇସ୍ ମୁଁ ଏଟା କ'ଣ କରି ଭାବୁଛେ, ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଟ୍ରାଏ କରିବି ଯେମିତି 5 ମିନିଟ୍ ଯେମିତି ହେବ, ଆଉ ବେଶୀ ବେଶୀ ମୁଁ କରିବିନି, କାରଣ ମୋତେ ନିଜ ରିଚାର୍ଜ ଏବେ ନାହିଁ। ମୁଁ ଭିଡ଼ିଓ ଫିଡ଼ିଓ ବନେଇ ରଖିଦେଇଛି, ଯେବେ ରିଚାର୍ଜ ହେବ ତେବେ ଛାଡ଼ିବି, ନହେଲେ 5G user ଅଛନ୍ତି କ'ଣ ପାଇଁ, ସେମାନଙ୍କୁ ମାଗିବି। ଆଉ ବାସ୍ ମୁଁ ବେଶୀ କିଛି କହିବିନି। ଏବେ ଗାଧା ଗୁଡ଼ା ମୁଁ ସାରିକି ଗାଧେଇବି ନଥିଲେ। ଦେଖନ୍ତୁ ଗାଇସ୍ ଚୁଟି ସବୁ କ'ଣ ହେଇଛି, ଆଉ ଝାଳ ବି ବହୁତ ବାହାରୁଛି। ଗାଧେଇ ଗୁଧା ସାରି ତାପରେ ଯିବି, ପାଖାପାଖି ସେ 3:30 ବେଳେ ମୁଁ ବାହାରି ଯିବି। ତାପରେ ଦିଦିଙ୍କ ପାଖ ସେଠି ପହଞ୍ଚିଲି, ତାପରେ ଦିଦିଙ୍କୁ ପିକଅପ୍ କରି ନେଇଯିବି। ଆଉ ତ ଗାଇସ୍ ଭିଡ଼ିଓକୁ ଲମ୍ବା ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନଥିଲି, ଯାହାକି କ'ଣ କଲେ ଅର୍ଡ଼ରଟା ତ ମୁଁ ଏବେ ପଳେଇ ଆସିଛି। ଏଟା ହେଲା ଆମାଜନ୍ ଅର୍ଡ଼ରଟା ଏବେ ଆସିଛି, ଜଷ୍ଟ ଏବେ ଆସିଲା। ମୁଁ ଆସିକି ଏବେ ଭିଡ଼ିଓଟା ବନାଉଛି। ତ ଏଟା ଗାଇସ୍ ଅନବକ୍ସିଂ କରିବା। ମୁଁ ଗାଇସ୍ ଏପଟଟା ଦେଖିପାରୁନି କାହିଁକିନା ଟିକେ ଡିଟେଲ୍ସ ଗୁଡ଼ା ଲେଖା ହେଇଛି। ତ ଏଟାକୁ ଚାଲନ୍ତୁ ଏବେ ଅନବକ୍ସିଂ କରିବା।
ଗାଇସ୍, ଏଇ ମାଇକ୍ର ଗୋଟିଏ ମାନେ ଭଲ ପଏଣ୍ଟ ହେଉଛି, ଏ ମାଇକ୍ଟାକୁ ଯେତେ ଦୂର ପାଖକୁ ଆଣୁନ୍ କି ଯେତେ ଦୂରିଆ ଆଣୁନ୍, ଏଟାର ଆବାଜ କିଛି କମିବନି, ଆବାଜ ସେଇ ସେମ୍ ହିଁ ରହିବ। ଟିକେ ଜଷ୍ଟ ମାନେ କି କହିବି, ଟିକେ ବଢ଼ିଆ ଟାଇପ୍ର ଲାଗିବ। ଆଉ ଗୋଟେ ଗାଇସ୍, ଚୁଁ ଟାଇପ୍ର ଗୋଟେ ମାନେ ଶବ୍ଦ ଗୋଟେ ହେଉଛି, ସେଟା ଗାଇସ୍ ଇଗ୍ନୋର କରିବେ। ସେଟା ଟିକେ ଫାଷ୍ଟ ଫାଷ୍ଟ ଆଣିଛେ ବୋଲି ସେମିତି କିଛି ପ୍ରୋବ୍ଲେମ୍ ହେଉଛି ନା କିସ, ପରେ ପରେ ଠିକ୍ ହେଇଯିବ। ତ ଗାଇସ୍, ମାଇକ୍ ତ ଆସିଗଲା, ତାର ଅନବକ୍ସିଂ ଭିଡ଼ିଓ ବି କରିଦେଲି। ଏବେ ଯିବି ଏକାବେଳେ 3:30 ବେଳେ ଦିଦିଙ୍କ ସାଙ୍ଗରେ ସେଇଠି। ଫାଇନାଲି ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ଆଉ ଏବେ ସୂର୍ଯ୍ୟ ଦିଦି ତ ରେଡ଼ି ହେଇଯାଇଛି, ଆଉ ଏଠି ଏଟାକୁ ବି ଗୋଳେଇ ଦେଇଛି ଆଜି। ତ ଏବେ ଏଠୁ ସାଇକେଲଟାକୁ ବାହାର କରିବା। ଆଉ ଗାଇସ୍, ଖରାଟା ଗାଇସ୍ ଆଜି ବହୁତ ବହୁତ ଜୋରେ ମାରୁଛି। ଦେଖିବା ଗଲାବେଳକୁ ମୋ ପାପଡ଼ ହେଇଯିବ ନହେଲେ। ସାଇକେଲଟାକୁ ବାହାର କରିବା, ଯିବା। ତ ଗାଇସ୍, ଫାଇନାଲି ଆମେ ଏବେ ବାଗାନଶାଳା ଆସିକି ପହଞ୍ଚିଛୁ। ଏଠି ଦେଖିପାରୁଥିବେ ଆପଣମାନେ ସବୁ, ମାନେ କ'ଣ କହିବି, ଜଙ୍ଗଲ ଏରିଆଟା ଭିତରେ ଅଛି, ଭଲ ଲାଗେ। ଆଉ ମୋ ଦିଦି ଜଣଙ୍କ ହାଇ କର। ଆଉ ଏବେ ଯିବା, ଟିକେ ବୁଲାବୁଲି କରିବା ଆଉ ଦେଖିବା କ'ଣ ସବୁ ଅଛି, କ'ଣ ସବୁ ନାହିଁ। ଏଠି ତ ଏବେ ବହୁତ, କ'ଣ କହିବି, ବହୁତ 5-6 ବର୍ଷ ଖଣ୍ଡେ ହେଇଯିବ ନାଇଁ, ସେଇବେଳେ ଆସିଥିଲି। ତାପରେ ଏବେ ଯାଇକି ଏବେ ଆସୁଛେ। ବହୁତ ଦିନ ହେଇଗଲା, ବହୁତ ମେମୋରି ଯୋଡ଼ା ଅଛି ଏଠି। ତ ଚାଲନ୍ତୁ ବୁଲିବା, ଆପଣମାନେ ବି ସିନେମେଟିକ୍ ସଟ୍ର ମଜା ନିଅନ୍ତୁ। ତ ଗାଇସ୍, ଏବେ ମୁଁ ଘରକୁ ଯାଉଛି, ଦିଦିଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଲି ଏବେ। ଆଉ ମାଇକ୍ଟା ଲଗେଇନି, ସେ ପାଇଁ ମୋ କଥା ଟିକେ ଧୀରେ ଧୀରେ ଶୁଣାଯାଉଥିବ। ଗାଇସ୍, ମୁଁ ଘରକୁ ଆଗରେ ପହଞ୍ଚିଯାଏ, ତାପରେ କଥା ହେବା। ସୋ ଗାଇସ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଦିଦିଙ୍କୁ ତାଙ୍କ ଘରେ ମୁଁ ଛାଡ଼ି ଦେଇକି ଆସିଲି। ଅନ୍ଧାର ହେଇଥାଏ, ଝିଅ ଲୋକ ସେମିତି ରୋଡ଼ରେ ଛାଡ଼ିବା ପାଇଁ ମୋତେ ଠିକ୍ ଲାଗିଲାନି, ଆଉ ମୁଁ ତାଙ୍କ ଘରେ ଯାଇକି ଛାଡ଼ି ଆସିଲି। ଏବେ ଟାଇମ୍ ପ୍ରାୟତଃ 7ଟା ବାଜିଲାନି। ଆଉ ଆସିଲା ବେଳେ ବି ଅନ୍ଧାର ଥାଏ, ଆଉ ରାସ୍ତାରେ ମୁଁ ଠିଆ ହେଇଥାଏ ବୋଲିକି ବେଶୀ କିଛି କହିଲିନି। ଆଉ ସେଥିପାଇଁ ଆପଣଙ୍କୁ କହିଦେଲି ଯେ ମୁଁ ଘରେ ପହଞ୍ଚେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ତ ଘରେ ପହଞ୍ଚିକି ଟିକେ ଫ୍ୟାନ୍ ତଳେ ବସିଛେ, ତାପରେ ଯିବି କାମ କରିବି ଆଉ ମୋର ଆଉ। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ, ଯଦି ଚ୍ୟାନେଲ୍ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ କରିଦେବେ, ଯାହା ଦେଖି ମୋର ଦିଲ ଖୁସି ହେଇଯିବ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ ନ କରିଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ତ ଗାଇସ୍, ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ଆଉ ଗୋଟେ ଲେଟେଷ୍ଟ ଭିଡ଼ିଓରେ, ଆହୁରି ମଜାଦାର ଫନ୍ ଭିଡ଼ିଓରେ। ରହୁଛି ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।